Hello friends, welcome to our YouTube channel. ମୁଁ ମଧୁସ୍ମିତା। ଆଜି ଆମେ ପଢ଼ିବା ଦଶମ କ୍ଲାସ୍ର ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଏ ବିଷୟରେ ଆମର ସମସ୍ତଙ୍କର କିଛି ନା କିଛି ଧାରଣା ଅଛି, କାହିଁକିନା ଆମେ ନବମ କ୍ଲାସ୍ରେ ଏ ବିଷୟରେ ପଢ଼ିକି ଆସିଛେ। ତ ଏ ବିଷୟ ପଢ଼ିବା ଆଗରୁ ମୁଁ କହିବି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ଡଟ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଆଗକୁ ଭିଡ଼ିଓ ପୋଷ୍ଟ କରିବୁ ତାହା ଆପଣଙ୍କୁ ସହଜରେ ମିଳିଯିବ, କାହିଁକିନା ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଆସିଯିବ। ତ ଏବେ ଆମେ ବିଷୟ ଉପରକୁ ଆସିବା। ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝିବା ନା, କାଠକୁ ଆମେ ଜାଳିଲେ ତାହା ପାଉଁଶରେ ପରିଣତ ହୁଏ। ପୁନର୍ବାର ପାଉଁଶରୁ ଆମେ କାଠକୁ ପରିବର୍ତ୍ତନ କରିପାରିବା ନାହିଁ। କାଠକୁ ଆମେ ପାଉଁଶରେ ପରିବର୍ତ୍ତନ କରିପାରିବା, କିନ୍ତୁ ପାଉଁଶକୁ କାଠରେ ପରିବର୍ତ୍ତନ କରିପାରିବା ନାହିଁ। ତ ଏଠି ଆମେ ଦେଖୁଛେ, ଏଠି ଆମ ରାସାୟନିକ ପରିବର୍ତ୍ତନ ଘଟୁଛି। ସେଇଭଳି ଆମେ ଜଳକୁ ଥଣ୍ଡା କଲେ ତାହା ବରଫରେ ପରିଣତ ହେଉଛି। ବରଫକୁ ଟିକେ ତାପ ଦେଲେ ପୁଣି ସେ ଜଳରେ ପରିବର୍ତ୍ତନ ହେଇଯାଉଛି। ତ ଆମେ ଏଠି ଦେଖୁଛେ, ଜଳକୁ ବରଫରେ ପରିବର୍ତ୍ତନ କରିହେଉଛି, ବରଫକୁ ଜଳରେ ପରିବର୍ତ୍ତନ କରିହେଉଛି। ତ ଏଠି ଆମର ଭୌତିକ ପରିବର୍ତ୍ତନ ଘଟୁଛି। ତ ଆମେ ପ୍ରଥମେ ଦେଖିଥିଲେ କି କାଠକୁ ଜାଳିଲେ ସେ ପାଉଁଶରେ ପରିବର୍ତ୍ତନ ହେଉଛି, କିନ୍ତୁ ପାଉଁଶ ପୁନର୍ବାର କାଠକୁ ପରିବର୍ତ୍ତନ ହେଇପାରୁନାହିଁ। ତ ଏଠି ଆମର ରାସାୟନିକ ପରିବର୍ତ୍ତନ ଘଟୁଛି। ତ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପ୍ରକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟିଥାଏ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟିଥାଏ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ ଅଧିକ ଜାଣିବା। ତ ଆପଣଙ୍କ ପାଖରେ ପେନ୍ ଖାତା ଥିବ, ତ ଆପଣ ନୋଟ୍ କରିନିଅନ୍ତୁ। ନା, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏକ ବା ଏକାଧିକ ବସ୍ତୁ ରାସାୟନିକ ପରିବର୍ତ୍ତନ ଘଟି ଏକ ନୂତନ ପଦାର୍ଥ ଗଠନ କରନ୍ତି। ଏହି ରାସାୟନିକ ପରିବର୍ତ୍ତନ ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଆମେ ଦେଖିଲେ ନା, ଏକ ବା ଏକାଧିକ ବସ୍ତୁ ରାସାୟନିକ ପରିବର୍ତ୍ତନ ଘଟି ଏକ ନୂତନ ପଦାର୍ଥ ଗଠନ କରନ୍ତି। ଏହି ରାସାୟନିକ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଥାଉ। ତ ସମସ୍ତଙ୍କ ମନରେ ଏବେ ଡାଉଟ୍ ଆସୁଥିବ କି ରାସାୟନିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ କ'ଣ ହୁଏ? ତ ଆମେ ଦେଖିବା ରାସାୟନିକ ପରିବର୍ତ୍ତନରେ ଏବେ କ'ଣ କ'ଣ ହୁଏ ନା, ରାସାୟନିକ ପରିବର୍ତ୍ତନ ଘଟିଲେ ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ, ତାପମାତ୍ରାରେ ପରିବର୍ତ୍ତନ ହୁଏ। ତ ରାସାୟନିକ ପରିବର୍ତ୍ତନରେ ଆମର ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ, ତାପରେ ପରିବର୍ତ୍ତନ ହୁଏ। ତ ଆମେ ଉଦାହରଣ ଦେଖିବା। ଏବେ ଆମେ ଗୋଟେ ଉଦାହରଣ ଦେଖିବା। ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତଟେ ନେବା। ମ୍ୟାଗ୍ନେସିୟମ୍ ପାତକୁ ନେଇକି ଗୋଟେ ସିଲିଣ୍ଡର ଲ୍ୟାମ୍ପରେ ତାକୁ ଜଳାଇବା। ଗୋଟେ ମ୍ୟାଗ୍ନେସିୟମ୍ ପାତଟେ ନେବା, ତାକୁ ଗୋଟେ ସିଲିଣ୍ଡର ଲ୍ୟାମ୍ପ ବା ବର୍ଣ୍ଣର ସାହାଯ୍ୟରେ ଜଳାଇବା। ତ ଆମେ ଦେଖିବା କିଛି ପାଉଁଶ ଭଳିଆ ଧଳା ଧଳା ଗୁଣ୍ଡ ସେଥିରୁ ବାହାରୁଛି। ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଜଳେଇଲେ ସେଥିରୁ କିଛି ଧଳା ଧଳା ଗୁଣ୍ଡ ବା ପାଉଁଶ ଭଳିଆ ବାହାରୁଛି। ତ ଆମେ ଏଠି କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ଯେ ଏଠାରେ କ'ଣ ପରିବର୍ତ୍ତନ ହେଉଛି? ଏଠାରେ ରଙ୍ଗରେ ପରିବର୍ତ୍ତନ ଘଟିଲା। ତ ଏଠି କେଉଁ ପରିବର୍ତ୍ତନ ଘଟିଲା? ତ ଏଠି ରାସାୟନିକ ପରିବର୍ତ୍ତନ ଘଟିଲା। ଆଉ ଯେଉଁ ଧଳା ଧଳା ଗୁଣ୍ଡ ଗୁଡ଼ା ବାହାରିଲା, ସେଗୁଡ଼ାକ ଆମେ କ'ଣ କହିଲେ? ସେଗୁଡ଼ାକ ଆମେ କହିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ଧଳା ଧଳା ଗୁଣ୍ଡ ବାହାରିଲା ତାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଲେ। ତ ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା। ଆମେ ଗୋଟେ କୋନିକାଲ ଫ୍ଲାସ୍କ ନେବା। ଗୋଟେ କ'ଣ କୋନିକାଲ ଫ୍ଲାସ୍କଟେ ନେବା। କୋନିକାଲ ଫ୍ଲାସ୍କରେ ଆମେ ସଲଫୁରିକ୍ ଏସିଡ଼୍ ନେବା। ସଲଫୁରିକ୍ ଏସିଡ଼୍ କ'ଣ ନା H2SO4। Sulphuric ଏସିଡ଼୍କୁ ଆମେ ସିମ୍ବଲରେ ଲେଖିବା H2SO4। Sulphuric ଏସିଡ଼୍ରେ ଆମେ କିଛି ଜିଙ୍କ ଦାନା ଆଡ଼୍ କରିବା। ସଲଫୁରିକ୍ ଏସିଡ଼୍ରେ କିଛି ଜିଙ୍କ ଦାନା ଆଡ଼୍ କଲେ ସେଥିରୁ ଆମେ ଦେଖିବା କିଛି ଗ୍ୟାସ୍ ନିର୍ଗତ ହେଉଛି। ତ ସେ ଗ୍ୟାସ୍କୁ ଆମେ କ'ଣ କହିବା ନା H2 gas, H2 gas ବା ଉଦଜାନ ଗ୍ୟାସ୍। ତ ଏଠି ଆମେ କ'ଣ ଦେଖିଲେ ନା ଆମର ଏଠି ଗ୍ୟାସ୍ ନିର୍ଗମନ ହେଉଛି। ତ ଏଇଟା କେଉଁ ପରିବର୍ତ୍ତନ ହେଲା ନା ଏଇଟା ବି ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ। ଏବେ ଆମେ ପଢ଼ିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ଗୋଟିଏ ପ୍ରକ୍ରିୟାକୁ ସଂକ୍ଷେପରେ ବା କ୍ଷୁଦ୍ର ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଦେଖିବା, ଏଠି ଲେଖା ହେଇଛି ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏହାକୁ ସଂକ୍ଷେପରେ କେମିତି ଲେଖିବା ନା, ସଂକ୍ଷେପରେ ଲେଖିବାକୁ ହେଲେ ଆମେ ଏମିତି ଲେଖିବା, ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳେ। ତ ଆମେ ଏଠି ଦେଖିଲେ ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳେ। ତ ଏଠି ଦେଖିବା, ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମଝିରେ ଆମର ରାସାୟନିକ ପ୍ରତିକ୍ରିୟା ହେଉଛି। ତ ଯେଉଁ ପଦାର୍ଥମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ତାକୁ ଆମେ ପ୍ରତିକାରକ ବୋଲି କହୁ ଏବଂ ଯେଉଁ ନୂତନ ପଦାର୍ଥଟି ଆମକୁ ମିଳେ, ତାକୁ ଆମେ ଉତ୍ପାଦ ବୋଲି କହୁ। ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯେଉଁ ନୂତନ ପଦାର୍ଥଟି ଆମକୁ ମିଳେ, ତାକୁ ଆମେ ଉତ୍ପାଦ ବା ପ୍ରଡ଼କ୍ଟ ବୋଲି କହୁ। ତ ପ୍ରତିକାରକ ଓ ଉତ୍ପାଦ ମଝିରେ ସବୁବେଳେ ଗୋଟେ ତୀର ଚିହ୍ନ ଥାଏ। ପ୍ରତିକାରକ ଆଉ ଉତ୍ପାଦ ମଝିରେ ସବୁବେଳେ ତୀର ଚିହ୍ନଟେ ଥାଏ। ତୀର ଚିହ୍ନଟା ସବୁବେଳେ ବାଁରୁ ଡାହାଣ ପଟକୁ ରୁହେ ଏବଂ ପ୍ରତିକାରକ ସବୁବେଳେ ବାଁ ପଟରେ ଲେଖା ହୁଏ ଏବଂ ଉତ୍ପାଦ ସବୁବେଳେ ଡାହାଣ ପଟରେ ଲେଖା ହୁଏ। ଏବଂ ଏକରୁ ଅଧିକ ପ୍ରତିକାରକ ଥିଲେ ତା ମଝିରେ ଯୁକ୍ତ ବା ପ୍ଲସ୍ ଚିହ୍ନ ଦିଆହୁଏ। ଏକରୁ ଅଧିକ ପ୍ରତିକାରକ ଥିଲେ ତା ମଝିରେ ଯୁକ୍ତ ବା ପ୍ଲସ୍ ଚିହ୍ନ ଦିଆହୁଏ। ଏବେ ଦେଖିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଆମେ କେମିତି ଲେଖିବା ରାସାୟନିକ ସମୀକରଣ? ଆମେ ଦେଖିଲେ କି ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲେ ଆମକୁ ମିଳୁଥିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଆମେ ତାକୁ କେମିତି ଲେଖିବା? ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ପ୍ରତିକାରକ କଲେ ଆମକୁ ମିଳୁଥିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଇଭଳି ଆମେ ତାକୁ ଲେଖିବା। ତ ଆଜି ପାଇଁ ଏତିକି ପଢ଼ିବା। ଆସନ୍ତାକାଲି ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ। ତ ଆଜି ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟାର ଉଦାହରଣ, ରାସାୟନିକ ସମୀକରଣ ଏବଂ ରାସାୟନିକ ସମୀକରଣକୁ କିପରି ଆମେ ଲେଖିବା।